ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ହେଉଛି ପାଲା ଗାୟିକା ଶ୍ରୀମତୀ ପ୍ରଭାତୀ ସ୍ୱାଇଁ। ଆଜ୍ଞା, ବିଷୟବସ୍ତୁର ନାଁ ଥିଲା ଆଜ୍ଞା ପ୍ରଭାସ ଯଜ୍ଞ। ମୁଁ ଯେଉଁ ଆଲୋଚନା କଲି ବିଷୟବସ୍ତୁ ପ୍ରଭାସ ଯଜ୍ଞ, ପଲ୍ଲୀକବି ନନ୍ଦକିଶୋର ବଳଙ୍କର କାବ୍ୟ ପଦ ଆସିଥିଲା, ଆମର ମାହାଙ୍ଗାର ସବୁଜ କବି ଧନେଶ୍ୱର ପାଣିଙ୍କର ଲେଖା, ଆଉ ମଧ୍ୟ କୃଷ୍ଣ ପ୍ରସାଦ ବସୁଙ୍କର ଲେଖାକୁ ସବୁ କବିଙ୍କର ମିଶାଇକି ବିଷୟଟିକୁ ମୁଁ ସମ୍ପୂର୍ଣ୍ଣ କରିଛି। ଗୋପାଳୁଣୀ ମାନେ ଭାବ ବିଭୋର ହୋଇ ପଡ଼ିଛନ୍ତି। ଆରେ, ଆମ କହ୍ନେଇ ହେଇଛି ରାଜା।
ଆମ କହ୍ନେଇ ଯଜ୍ଞ କରୁଛି।
ଚାଲ।
ଶୀଘ୍ର ଶୀଘ୍ର ତାଙ୍କ ପାଇଁ କଣ ରଖିଛ ନେଇକି ଆସ।
ଗୋପାଳୁଣୀ ମାନେ ଚିନ୍ତା କରୁଛନ୍ତି ଆଜ୍ଞା।
ମୁଁ ବେତ କୋଳି ରଖିଛି।
ମୁଁ ବଇଁଚ କୋଳି ରଖିଛି।
ବଇଁଚ କୋଳି?
ହଁ।
ଲହୁଣୀ ରଖିଛି।
ଲହୁଣୀ ରଖିଛ?
ଆରେ, ତୁ କଣ ରଖିଛୁ?
ଦଧି
ମୁଁ
କ୍ଷୀର ଦଧି।
ହଁ।
ପଣସ ନବୁ?
ହଁ, ଗୋଟେ ପଣସ ନବାନି?
ହଁ, କହ୍ନେଇ ତ ପଣସ ଖାଇବ ବୋଲି ଅନେଇଛି ଆଉ।
ସେ ଭାରି ପ୍ରିୟ।
ହଁ।
ବ୍ରଜାଙ୍ଗନା ମାନଙ୍କ ମନ ଭାରି ଆନନ୍ଦ, ପୁଅ ରାଜା ହେଇଛି। ଆରେ, ଆମ ପୁଅ ଆମକୁ କଣ ନିମନ୍ତ୍ରଣ କରିବ?
ରାଜା ହେଇଛି।
ଚାଲ।
ଆରେ, ଆମକୁ କଣ ନିମନ୍ତ୍ରଣ କରିବ ସେ?
ଆମ ପୁଅ ଯଜ୍ଞ କରୁଛି ମାନେ ଆମେ ଯିବା।
ଚାଲ, ଆମେ ଯିବା।
ଆନନ୍ଦ ମନରେ ବ୍ରଜାଙ୍ଗନା ମାନେ ନାଚି ଗୀତ ଗାଇ ଗାଇ ଶିଙ୍ଘା ଆଜ୍ଞା ବଜେଇ ବଜେଇ ଚାଲିଛନ୍ତି। ପହଞ୍ଚିଗଲେ ଆଜ୍ଞା, ଚାଲିଛନ୍ତି, ଆଉ ଅଳ୍ପ ବାଟ ରହିଲା। ମା ଯଶୋଦା ଡାକିଦେଲେ, ସ୍ୱାମୀ, ଯିବାକୁ ମତେ ଆଉ କଷ୍ଟ ଲାଗୁଛି, ଆଉ ଯାଇପାରିବିନି, ଆଉ କେତେ ବାଟ ପଡ଼ିବ?
ହଁ। ଏଇ ଅଳ୍ପ ବାଟ ଏଇ ଆଗରେ ବା।
ହେଇଠି।
ଡାକିଦେଲେ ବସୁଦେବ, କହିଲେ ଆଉ ଅଳ୍ପ ବାଟ ରହିଲା। ନନ୍ଦ କହୁଛନ୍ତି, ଯଶୋମତୀ, ଆଉ ଅଳ୍ପ ବାଟ ରହିଲା। ଏହି ପର୍ବତ ଦୂର ଦିଶୁଛି। ଏହି ପର୍ବତଟା ପାରି ହୋଇଗଲେ ମୋ କହ୍ନେଇର ରାଜା ନବର ଦେଖାଯିବା। କେଡ଼େ କେଡ଼େ ବଡ଼ ବାଗରେ ପାଦ ପକାଇ ଆଜ୍ଞା ଗୋପାଳ ବ୍ରଜାଙ୍ଗନା ମାନେ ଚାଲିଛନ୍ତି। ପହଞ୍ଚିଗଲେ ଆଜ୍ଞା ପ୍ରଭାସ ତୀର୍ଥରେ। ଆଜି ଗର୍ଜିଲା ପ୍ରଭାସ। ଚନ୍ଦ୍ରମା ଛନ୍ତି। ତୁମ୍ଭେ କାହୁଁ ଆସିଲ? ସଭାସ୍ଥଳୀ ପ୍ରକମ୍ପିତ ହୋଇଯାଇଛି। ହରିବୋଲ ହୁଳହୁଳି କରତାଳି ସହିତ ଆଜ୍ଞା ରାଜନଗର ଉଛୁଳି ପଡ଼ିଲା। ଆମ କହ୍ନେଇ ଆଜି ରାଜା ହେଇଛି। ବ୍ରଜାଙ୍ଗନା ମାନେ ପହଞ୍ଚି ଆନନ୍ଦ ହୋଇଯାଉଛି।
କହ୍ନେଇ ଯେଉଁଠି ରାଜା ହଉଛି, ଆମ କହ୍ନେଇ ଯେଉଁଠି ଯଜ୍ଞ କରିଛି, ଆମେ ଆସି ସେଠି ପହଞ୍ଚି
ହଁ, ପହଞ୍ଚିଗଲେ।
ଆରେ, ଏଇ ତ ପ୍ରଭାତ ତୀର୍ଥ।
ଏ ଫାଟକ ପାଖରେ ଆମେ ପହଞ୍ଚିଗଲେ।
ପହଞ୍ଚିଗଲେ।
ହଁ।
ତାଙ୍କ ଯଜ୍ଞର ଆବାଜ ଆମକୁ ଶୁଭୁଛି କି?
ହଁ ତ, ଶୁଭୁଛି।
ଆସ ଆସ।
ଏଇ ଦେଖ, ଓଙ୍କାର ଶବ୍ଦ ଭାସି ଆସୁଛି। ଓଁ ଆଗ୍ନାୟ ନମଃ, ଓଁ ବରୁଣାୟ ନମଃ।
ଆରେ ରୁହ ରେ, ଆସ ଆସ, ଯିବା ଆମେ ଫାଟକ ଡେଇଁକି ଯିବା, ଆସ।
ଚାଲ ଚାଲ। ଆରେ, ଇଏ କି?
ହଠାତ୍ ଦ୍ୱାରୀ ଆଜ୍ଞା ପଥ।
ଏ ଦ୍ୱାରୀ।
ଆମର ପ୍ରଣାମ ଗ୍ରହଣ କର।
ମୁଣ୍ଡ କାମ।
ପ୍ରଣାମ।
ଶୀଘ୍ର।
ବସେଇ ପାର ଏଇନା।
ବାଡ଼େଇ ଦେବୁ ଏବେ।
ମୂର୍ଖ କୋଉଠିକାର, ଗୋପାଳ ଗୌଡ଼ ଛୁଆ।
ଏ ହିସାବରେ କଥାବାର୍ତ୍ତା କର। ଆମେ ସବୁ ଗୌଡୁଣି ହେଲା ସୁଧା।
ବୋପା ମାର ଠିକ ଠିକଣା ନାହିଁ ତମର।
ଆମର ଠିକ ଠିକଣା ନାହିଁ। ଆଉ ତୋର ଠିକ ଅଛି ତ?
ବାଡ଼େଇକିରି ଅଣ୍ଟା ଫଟା ଭାଙ୍ଗିଦେବି।
ଏଇ।
ଆମ କରୁଛି, ଆମେ ଯିବୁ।
ଜାଣିଛୁ?
ଆମ ବାହୁନିକୁ ଦେଖିପାରୁଛୁ ପୁଅ?
ହଁ, କେତେ ମୋଟା ଦେଖୁଛୁ ବାହୁନି।
ତୋ ମନେ ମନେ ଚାଲେ। ତୋ ଷ୍ଟିକର ଦେଖିଲୁ ପାସ୍।
କଣ ହେଲା?
ତୋ ପାସ୍ ଦେଖା।
ଆରେ ହେ,
ଆମ ପୁଅ ଯଜ୍ଞ କରୁଛି, ଆମେ
ଛାଡ଼ି ଦିଅ।
ଏଇ ଯା, ଗୋବରିଆ ଗୋବରିଆ।
ଦେଖୁଛୁ?
ଆମ ସଖା ଜାଗ କରୁଛି, ଆମକୁ କଣ ନିମନ୍ତ୍ରଣ? ଯାଇପାରିବୁ ନାହିଁ।
ଦେଖୁଛୁ ଏ କେନ୍ଦୁ ପାଞ୍ଚଣ, ଦେଖୁଛୁ କଳା ହେଇଛି।
ଗୋବରିଆ।
ଦେଖୁଛୁ ଅଚଞ୍ଚା କିଳା।
ଏତିକି ବେଳେ ମା ଯଶୋବତୀ ପହଞ୍ଚିଗଲେ। ଆରେ ବାପା।
ଟିକେ ଭିତରକୁ ଯିବି, ମୋ ପୁଅ ଜାଗ କରୁଛି।
ଏଇ କୁଆଡ଼େ? ଚାଲ, ଚାଲ।
ଏ ବାପା,
ହଁ, ଗନ୍ଧ ଯାଇନି ଦିଏ ମା।
ମୋ ପୁଅକୁ ଟିକେ ଦେଖିବି ବାପା।
ଚାଲି ଆଇଛି ଏଠି।
କେତେ ଦିନ ହେଲା ମୋ କହ୍ନେଇକୁ ମୁଁ ଦେଖିନି।
କିଏ ତୁମ?
ମୁଁ ହଉଛି ତା ମା।
ସାର୍ଟିଫିକେଟ ଆଣିଛୁ? ଆଧାର କାର୍ଡ ଆଣିଛୁ?
ଆରେ ବାପା,
ହଁ,
ରେସନ କାର୍ଡ,
ମୋ ପୁଅ ଜାଗ କରୁଛି,
ସେତେବେଳେ ଆଧାର କାର୍ଡ ଥିଲା।
ପ୍ୟାନ କାର୍ଡ?
ମୁଁ ଆଧାର କାର୍ଡ ଦେଖେଇବି?
ଆଉ ତୋ ପୁଅ କୋଉ ଷ୍ଟାମ୍ପ ମାରିଛି ପିଠିରେ ଦେଖେଇଲୁ।
ଏ ବାପା,
ତୋ ପୁଅର ଆଧାର କାର୍ଡ କାଇଁ?
ମୋ ନୀଳମଣିକୁ ନ ଦେଖିଲା ଦିନଠାରୁ ଆଖି ପାଣି ମୋର ଆଖିରେ ଭରି ଯାଇଛି। ଏ ବାପା,
ହଁ,
ଟିକେ ମତେ ଭିତରକୁ ଯିବା ପାଇଁ ବାଟ ଛାଡେ ଧନ।
ତୋ ଭୋଟ ପରିଚୟ ପତ୍ର ଦେଖା। ଭୋଟ ପରିଚୟ। ଏଇ ଇଏଟା କୁଆଡ଼େ ଚାଲି ଯାଉଛି? ହଁ, ସକଳଖିଆ
ଏ ବାପା, ମୋ କହ୍ନେଇକୁ ଟିକେ ଦେଖିବି ବୋଲି ମୁଁ କେତେ ବାଟ ଆସିଛି।
ହଁ ହଁ
ଅନେଇକି ଦେଖିବୁ।
ଏ ବାପା,
ଏଇ ନିମନ୍ତ୍ରଣ କାର୍ଡଟା ଆଗେ ଦେଖା। ଏଇ କୁଆଡ଼େ?
ଏ ଦ୍ୱାରୀ ମଉସା ବୁଢା ହେଇଗଲାଣି,
ହଁ,
ହଁ,
ଧକ୍କାଟେ ପକେଇକି ଭିତରକୁ ପଳେଇଲା।
ଏଇ ଧକ୍କା କଣ ପକେଇବୁ?
ହେଇଛି, ତୁମେ ଯା ଭିତରେ କୁହ, ଆମେ ଆସୁଛୁ।
କଂସେଇ ପାହାଡ଼।
ଆଚ୍ଛା ଦ୍ୱାରୀ ମଉସା, ଆମ କାହ୍ନୁ ଏଠି ଯଜ୍ଞ କରୁଛି, ଆମକୁ ଟିକେ ଭିତରକୁ ଛାଡନ୍ତୁ।
ହଁ, ହଁ,
ଏ ବାପା,
ୟାଙ୍କ ଭିତରେ କଣ ୟା
ହଁ
ତୁମେ ଏତେ ନିଷ୍ଠୁର ବୋଲି ମୁଁ ଜାଣିନଥିଲି।
ନିଷ୍ଠୁର କଣ? ମୁଁ ପା ପ୍ରହରୀ।
ବାପା ମା ଆମେ କେତେ ବାଟ ଧାଇଁ ଆସିଛୁ ମୋ କହ୍ନେଇକୁ ଟିକେ ଦେଖିବି ବୋଲି।
ତାଙ୍କ ଦାନା ଖାଉଛି।
ହଁ,
ତମେ ପଥର କାହିଁକି କରୁଛ ବାପା?
ତାଙ୍କ
ଛାଡ଼ି ଦିଅ, ଛାଡ଼ି ଦିଅ।
ମତେ ଆଜ୍ଞା ନାହିଁ ଛାଡ଼ିବାକୁ, ଭିତରକୁ ପ୍ରବେଶ ନିଷେଧ। ଯିଏ ଦେଖେଇବ ନିମନ୍ତ୍ରଣ କାର୍ଡ ତାକୁ ଭିତରକୁ ପ୍ରବେଶ ନିଷେଧ ହବ।
ଆମ କାହ୍ନୁ ଯଜ୍ଞ କରୁଛି, ଆମେ ନିମନ୍ତ୍ରଣ କାର୍ଡ ଦେଖେଇବୁ?
ତୋ କାହ୍ନୁ, ତୁ କାହ୍ନୁ କଣ ତୋର କି?
ହଁ ହଁ,
କାହ୍ନୁ ତୋର କଣ କି? ତୁ କାହ୍ନୁ ସ୍ତ୍ରୀ ଭଳିଆ କଥାବାର୍ତ୍ତା କରୁଛୁ।
କଣ ହେଲା?
ଇଏ ହଉଛନ୍ତି ରାଧିକା ରାଣୀ।
ରାଧିକା କୋଉ ରାଧିକା ମ?
ଆମ ରାଧା ସରଧା ଯାଇଛି ଭାଙ୍ଗି।
ଭାଙ୍ଗି ଯାଇଛି ଭାଙ୍ଗି ଯାଇଛି ଭାଙ୍ଗି।
କହ୍ନେଇର ଆଉ ସଦା, କହ୍ନେଇ ଆସିଲା ଦିନରୁ ରାଧିକାର ଆଉ ସଦା ନାହିଁ। ଛୁରୀ ଛୁରୀ ରାଧିକା ମୋର ଭାଙ୍ଗି ପଡ଼ିଲାଣି।
ସେଟା କଣ୍ଟା ହେଇଗଲାଣି।
ତମ ସେ କଣ୍ଟା ହଉ କି ଝଟା ହଉ, ମତେ ଆଜ୍ଞା ନାହିଁ ଭିତରକୁ ପ୍ରବେଶ।
ଏ ବାପା,
ସେ ଦ୍ୱାରୀ ଭାରି
ହେଇ କିଏ ଯା?
ଏ ବାପା, ଟିକେ ଭିତରକୁ ଛାଡ଼, ମୁଁ ଯିବି ମୋ କହ୍ନେଇକୁ ଦେଖିବି।
ହେଇ ଯା, ଗୋବରିଆ ଗୋବରିଆ ଗନ୍ଧ ପଳା।
କଣ ହେଲା?
କାର୍ଡ ଦେଖଉଛି, ରେସନ କାର୍ଡ।
ଏ କାର୍ଡ, ହେଇ ଏଇଟା କି କାର୍ଡ?
ଏ ବାପା, ଆରେ ମୁଁ ପରା ତୋ ମା।
ଭ୍ୟାଲୁ ନାହିଁ। ଏଟା ବିପିଏଲ କାର୍ଡ ଦେଖୁଛ ଚଳୁଛି।
ଏ ବାପା, ମୁଁ ତୋ ମା ଭଳି, ମତେ ଟିକେ ବାଟ ଛାଡ଼।
ହଁ, ମା ଭଳି ଆମକୁ ମନା କରୁଛି। ମତେ ବା ସିଆଡ଼ୁ ଅର୍ଡର ନାହିଁ,
ଆଚ୍ଛା ବାପା,
ଆଦେଶ ତ ନାହିଁ।
ଆଦେଶ ନାହିଁ। ଆଉ ତୁ କଣ ମନେ ମନେ ମା ବାପା ହେଲେ କଣ ହବ?
ଆଦେଶ?
ନାଇଁ।
ଆରେ ପୁଅକୁ ମା ଯିବ ଦର୍ଶନ କରିବାକୁ, ପୁଣି ଟିକେଟ ଦେବ?
ଏଇ ନାଇଁ, ଛାଡ଼ିବୁନି,
ଛାଡ଼ି ଦିଅ, ତମକୁ ଅନୁରୋଧ
ଟିକେ
ଛାଡ଼ିବିନି, ଛାଡ଼ିବିନି।
କରୁଛୁ, ଚାହିଁ
ଆମକୁ ଛାଡି ଦିଅ ଦ୍ୱାରୀ
ଏଇ ଛାଡ଼ କହୁଛି।
ତାହେଲେ ଆମକୁ
ମଉସା,
ଏଇ କୋଉଠି
ଦୟା କର।
ଆମକୁ ଛାଡି ଦିଅ।
ପଳା।
ଏ ଛାଡ଼ିଦେ ଦ୍ୱାରୀ, ଭଲରେ କହୁଛୁ, ବାଟ ଛାଡ଼ିଦେ ଏ ଦ୍ୱାରୀ।
ଜବରଦସ୍ତ ପଶିବୁ, ଜବରଦସ୍ତ ପଶିବୁ ଆମେ, ଏ ଫାଟକ ଭାଙ୍ଗିଦେବୁ।
ମାରିଦେବୁ।
ଏ ବାପା, ଛାଡ଼େ ବାଟ, ମୁଁ ଟିକେ ଭିତରକୁ ଯିବି। ସଖାମାନେ ତାର ଆସିଛନ୍ତି, ଟିକେ ତାକୁ ଟିକେ ଦେଖିବି, କେତେ କଷ୍ଟ କରି ଆସିଛନ୍ତି।
କାନ ଫୁଟି ଯାଇଛି, ଶୁଭୁ ନାହିଁ। ଛାଡ଼ିବି ତା ମନା କରୁନି।
ଛାଡ଼େ ବାପା।
ଏଇ କିଏ ତୁ?
ନମସ୍କାର।
କିଏ ଭାଇ?
ଦ୍ୱାରୀ ପୁଅ।
ଏ ନିଶୁଆଟା କିଏ?
ଠିକ ଏତିକି ବେଳ ମା ଦେବକୀ ଆସି ପହଞ୍ଚିଗଲା। ଦ୍ୱାରୀ,
ତୋ ଜଳ ଉଦରି ହେଲାଣି କି ଭାଇ?
ଜଳ ଉଦରି ହେ କୃଷ୍ଣଙ୍କ ପାଇଁ ଏଥିରେ ଲବଣି ଯାଉଛି।
ଆଉ ପେଟ ଏଥର ବାହାରିଲାଣି। ଓ ଲବଣୀ
ଆରେ
ଏ ଦ୍ୱାରୀ, ଏମାନେ ସବୁ କିଏ?
ଆମେ ଗୋପାଙ୍ଗନା ମାନେ
ଇଏ ଏମାନେ ହଉଛି
ହଁ,
ଆମେ ସବୁ ଗୋପପୁର ଆସୁଛୁ।
ଗୋପପୁରିଆ, ଗୋପପୁର
ଉପରବାସୀ।
ଆମେ ସବୁ ଗୋପାଙ୍ଗନା।
ବାସିନ୍ଦା। ହଁ, ଇଏ ନନ୍ଦ, ଇଏ ନନ୍ଦ, ଇଏ ଯଶୋଦା,
ଆରେ ଏମାନଙ୍କୁ ତ ନିମନ୍ତ୍ରଣ ନଥିଲା। ହଁ,
ଇଏ ମୁଁ ସୁଦାମା, ଇଏ ସୁବଳ।
ଇଏ ରାଧା, ଇଏ ସୁଦାମ,
ଆଚ୍ଛା,
ହଁ,
ଇଏ ଶାବଳ।
ହଁ,
ସାବଳ ନୁହେଁ, ସୁବଳ।
ସୁବଳ।
ଧବଳ ନା କଦା
ଏ ବାପା, ଏମାନଙ୍କୁ ତ ନିମନ୍ତ୍ରଣ ନଥିଲା,
ହଁ, ନାଇଁ, ଆଙ୍କର କାର୍ଡ ଫାର୍ଡ କିଛି ନାହିଁ, ଦେଖେଇଲୁ।
ଆରେ ପୁଅ, ଆମେ କଣ କାର୍ଡ
ଏଇଟା ବିନା ନିମନ୍ତ୍ରଣିଆ।
ହେଇ ଦେଖ ତ,
ଏ ପୁଅ, ଆମ ପୁଅ ରଜାପା ହେଇଛି,
ଏମାନଙ୍କୁ ଭିତରକୁ ପ୍ରବେଶ କରିପାରିବ ନାହିଁ।
ତମ ପୁଅ ରଜା,
ହଁ,
ଆମେ କି କାର୍ଡ ଦେଖେଇବୁ?
ଇଏ କଣ ତାଙ୍କ ପୁଅ ରଜା କହିଲେଣି? ଆଉ ଇଏ ପା ତାଙ୍କ ମା।
ତମକୁ ଲାଜ ସରମ ଅଛି?
ହଁ,
ଦେବକୀ
ହଁ, ଆଉ ତମ କଣ?
ମୁଁ ହଉଛି ମୋ ପୁଅ କହ୍ନେଇ,
ଆମକୁ ଲାଜ ଶରମ ନାହିଁ।
ତମ ପୁଅ ନୁହଁ।
ନାଇଁ ଦେବକୀ,
କଣ ହେଲା?
ଆଉ ଆଙ୍କ ପୁଅ ନୁହଁ?
ମୋ ପୁଅ କାହ୍ନା।
କହ୍ନେଇ ହଉଛି ଆମ ପୁଅ।
ନା,
ହଁ,
ହଁ, କହ୍ନେଇ ଆମ ପୁଅ।
ଆମେ ତାକୁ ଛୋଟରୁ ବଡ କରିଛୁ।
ତୁମକୁ ଲାଜ ସରମ ଲାଗୁନି?
ଲାଜ?
ମୋ ସ୍ନେହରେ,
ମୋ ପୁଅ ରାଜା ହେଇଛି, ରାଜା ମୁକୁଟ ପିନ୍ଧି ବସିଛି ଯଜ୍ଞ ମଣ୍ଡପରେ।
କଣ
ସେ କହ୍ନେଇ ହଉଛି ଆମ କହ୍ନେଇ।
ମୋ ପୁଅ ଆସିପାରିବ ନାହିଁ।
ନାଇଁ ଦେବକୀ,
ବର୍ତ୍ତମାନ ଦ୍ୱାରୀକୁ ଲଗାଇ ତୁମକୁ ଗୋଳା ଧୋକା ଦେବି, ଯାହା କରିଦେବି।
କଣ ମୋ ସ୍ନେହରେ କମି ଯାଇଥିଲା ଦେବକୀ?
ତମ ଗୋଡାକ ଦେହରୁ ଯୋଉ ବାସ୍ନା ଆସୁଛି,
କଣ ହେଲା?
କଣ?
ବର୍ତ୍ତମାନ ଏଠୁ ଚାଲିଯାଅ।
ଏମିତି କହନି
ନା ନା,
ଏଇ
ଦେବକୀ।
ଏତେ ବାଟିରୁ ଆମକୁ ଧାଇଁ ଆସିଛୁ, ଆମ କଳା କାହ୍ନୁକୁ ଟିକେ ଦେଖାଇ ଦେଇଦେବ କି?
ଆରେ ଭଲରେ ଯିବୁ ନା ନାହିଁ?
ମା ଯଶୋଦା ପହଞ୍ଚିଗଲା, ଡାକିଲା, ଭଉଣୀ,
ଭଉଣୀ,
ତମେ ସେହି ଦେବକୀ ନା
ହଁ,
ଯାହାକୁ କଥା ଦେଇଥିଲ ଆମେ ଦୁଇ ଭଉଣୀ ସବୁଦିନ ଭଉଣୀ ହୋଇ ରହିବା?
ହଁ, କହିଥିଲି।
ଆଜି ଏମିତି ବାଦ କରିବ ବୋଲି ମୁଁ ଜାଣିନଥିଲି। ଭଉଣୀ, ଟିକେ ଭିତରକୁ ଯିବା ପାଇଁ ମୁଁ ଅନୁମତି ମାଗୁଛି।
ନାଇଁ ନାଇଁ, ଅଲେଖେଣି କୋଉଠୁ ପଳେଇ ଆସିଲେ ଆମ କଳା କାହ୍ନୁକୁ ଦେଖା କରିବା ପାଇଁ।
ନାଇଁ, ଏମିତି କୁହନି ଭଉଣୀ, ଏମିତି
ତାକୁ ବିଦା କରିଦେ ଶୀଘ୍ର।
ଶୀଘ୍ର ପଳେଇ ଯାଅ, ଶୀଘ୍ର ଏଠୁ ପଳେଇ ଯାଅ। ମୋ କଳା କାହ୍ନୁ ଆସିବା ପୂର୍ବରୁ ଶୀଘ୍ର ଏଠୁ ସବୁ ଫାଙ୍କା କରିକି ଯାଅ।
ନାଇଁ ଭଉଣୀ,
ସେମିତି କୁହନି।
କେତେ ବାଟରୁ ଇଏ ହତଭାଗିନୀ ଆସିଛି, ଟିକେ ତା ପୁଅର ମୁଖକୁ ଦର୍ଶନ କରିବ।
ମୋ ପୁଅକୁ ପାଠ ସାଠ ନ ପଢେଇକି ନେଇକି ଗାଈ ଚରାଇଲୁ।
ହଁ।
ଭଉଣୀ,
ତାକୁ ତୁ ତେନ୍ତୁଲି ଛାଟରେ ପିଟିଲୁ।
କଣ ନ କରିଛି ଇଏ?
ତାକୁ ଫେରେ କହୁଛୁ ସେ ତୋ ପୁଅ ବୋଲି।
ହଁ।
ଏତେ ବଡ କଥା କହିବ ବୋଲି ମୁଁ ଜାଣିନଥିଲି।
ଆଚ୍ଛା।
ଭଉଣୀ, ମୋ କାହ୍ନୁକୁ ଖାଲି ଟିକେ ଦେଖିବି, ମୋ ନୀଳମଣିକୁ ପେଟ ଭରି ଟିକେ।
ଫେରେ କହୁଛୁ ତୋର ବୋଲି।
ପାପର ମଇଳା
ନା, ଗଲୁ ଏଠୁ।
ଚାଦର ଘୋଡ଼େଇ କେମିତି ଯିବି ତା ଶ୍ରୀମନ୍ଦିର? କଳା ଠାକୁର, ହେ କଳା ଠାକୁର, ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତା ଶ୍ରୀମନ୍ଦିର? କଳା ଠାକୁର, ହେ କଳା ଠାକୁର, ହେ କଳା ଠାକୁର।
ରେ ନୀଳମଣି, ନୟନର ଧନ, ମୋ ଦୁଃଖୀ ଧନ ନୀଳମଣି, ଆ ବାପା, ହତଭାଗିନୀ ତୋତେ ଡାକୁଛି ବାପା, ତୋ ବିହୁନେ ମୁଁ ପାଗଳି ହୋଇଯିବି ବାପା।
ଏ ଆଖି ଦେଖିଛି କେତେ ଯେ ଖରାପ, କେମିତି ଦେଖିବି ତୋ ସୁନ୍ଦର ରୂପ, କେମିତି ଦେଖିବି ଏ କାନ ଶୁଣିଛି କେତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମତେ। ସିଂହ ଦ୍ୱାରେ ଚଢ଼ି ସରଗ ଯିବାକୁ, ସିଂହ ଦ୍ୱାରେ ଚଢ଼ି ଜାଣିଛି ମୋ ଭାଗ୍ୟ ନାହିଁ ମରା। କଳା ଠାକୁର, ହେ କଳା ଠାକୁର, ହେ କଳା ଠାକୁର।
ଏମିତି ପରୀକ୍ଷା କରିପାରିବନି ପ୍ରଭୁ। କେତେ କଷ୍ଟ ସହିଛି ମୋ କହ୍ନେଇ ପାଇବୁ, କେତେ ନିନ୍ଦା ସହିଛି ମୋ କାହ୍ନୁ ପାଇବୁ। ଆ ଧନ, ମତେ ଥରେ ଆଖି ପୁରାଇ ଦେଖିବି।
ଏ ହାତ କରିଛି କେତେ ପୁଣି ପାପ, କେମିତି ଜାଳିବି ତୋ ଦେଉଳ ଦୀପ, କେମିତି ଜାଳିବି ପୁଣି ବାଟ କେମିତି ଚଢ଼ିବି 22 ପାହାଚ, କେମିତି ଚଢ଼ିବି 22 ପାହାଚ, ସିଂହ ଦ୍ୱାରେ ଚଢ଼ି ସରଗ ଯିବାକୁ, ସିଂହ ଦ୍ୱାରେ ଚଢ଼ି ସରଗ ଯିବାକୁ ଗଢ଼ିଛି ମୁଁ ଭାଗ୍ୟ ନାହିଁ ମୋହର। କଳା ଠାକୁର ହେ କଳା ଠାକୁର ହେ କଳା ଠାକୁର, ପାପର ମଇଳା ଚଦର ଗୋଡ଼େ, ପାପର ମଇଳା କେମିତି ଯିବି ତା ସିଂହମନ୍ଦିର? କଳା ଠାକୁର ହେ କଳା ଠାକୁର ହେ ଠାକୁର ହେ କଳା ଠାକୁର।
ଆ ବାପା, ଆ ନୀଳମଣି, କେତେ କଷ୍ଟ ମୁଁ ପାଇଲିଣି ତୋ ପାଇଁ, ତୋତେ ଟିକେ ଦେଖିବି ବାପା। ଆ ଧନ, ଏ ବାପା, ମୋ ଡାକ କଣ ତୋତେ ଶୁଭୁନି? ଆ ଭଉଣୀ, ଟିକେ ଭିତରକୁ ଯିବି, ମୋ ଧନକୁ ଟିକେ ଦେଖିବି ଆଖି ପୁରାଇ।
ହଁ, ତମେ ଏପର୍ଯ୍ୟନ୍ତ ଯାଇନ?
ଭଉଣୀ, ଏତେ ବଡ କଥା କହିପାରୁଛ ତମେ? କେତେ ବାଟ ମୁଁ ଧାଇକି ଆସିଛି।
ଏଠୁ ଶୀଘ୍ର ଚାଲିଯାଅ। ଅଲେଖେଣୀ ଅପଦସ୍ତି ଚାଲି ଆଇଲା ମୋ ପୁଅକୁ ଦେଖା କରିବା ପାଇଁ।
ହଁ
ନାଇଁ, ଏତେ ବଡ କଥା ଆମକୁ କୁହନି।
ହଁ
ଭଉଣୀ, ଥରେ ମାତ୍ର ମୋ ଧନକୁ ଟିକେ ଦେଖିବି।
ନା ନା,
ଛାଡ ମତେ।
ମୋ କଳା କାହ୍ନୁ ସହିତ କଦାପି ମୁଁ ତମକୁ ଦେଖା କରେଇ ଦେବିନି।
ହଁ, ସେଟା ଯଜ୍ଞ ଚାଲିଛି।
ଯେମିତି ଆସିଛ ସେମିତି ତମ ଜାଗାକୁ ଫେରିଯାଅ।
ଓಂ ଆଗ୍ନାୟ ସ୍ୱାହା, ଇଦଂ ଆଗ୍ନାୟ। ଓಂ ଅଶ୍ୱିନୀ କୁମାର ସ୍ୱାହା, ଇଦଂ ଅଶ୍ୱିନୀ କୁମାର। ଓಂ ବରୁଣାୟ ସ୍ୱାହା, ଇଦଂ ବରୁଣାୟ। ଓಂ ଦଶ ଦିଗପାଳ ସ୍ୱାହା, ଇଦଂ ଦଶ ଦିଗପାଳ। ଓಂ ଗ୍ରାମଦେବତୀଭ୍ୟୋ ସ୍ୱାହା।
ବନ୍ଦ କର।
ଆଉ ଟିକେ ରହିଯାଅ, ଆଉ ଟିକେ ଅଛି,
ନା ନା, ମୁଁ ରହିପାରିବି ନାହିଁ, ମତେ ଭାରି କଷ୍ଟ ହେଉଛି।
ଆଉ ଟିକେ ଅଛି, ଆଉ ଟିକେ।
ଆରେ କହ୍ନେଇ, ଆଉ ଅଳ୍ପ ସମୟ ଅଛି।
ନା ନା, ମୁଁ ଯିବି, ମୁଁ ଫାଟକ ପାଖକୁ ଯିବି।
ଓಂ ବରୁଣାୟ ସ୍ୱାହା, ଇଦଂ ବରୁଣାୟ ରୁଦ୍ରାୟ ସ୍ୱାହା।
ଏ ଯଜ୍ଞ ବନ୍ଦ କରନ୍ତୁ, ମତେ ଏଠୁ ଯିବା ପାଇଁ ଦିଅନ୍ତୁ। ମତେ ବହୁତ କଷ୍ଟ ହଉଛି,
ଆରେ ଆଉ ଅଳ୍ପ ସମୟ,
ରୁହ କହ୍ନେଇ,
ମତେ ଛାଡି ଦିଅ।
ଆଉ
କହ୍ନେଇ, ଆଉ ଟିକେ ଶୁଣ ବାପା, ଆଉ ଟିକେ ଅଳ୍ପ ସମୟ ହବ, ଆଉ ଟିକେ, ଆଉ ଅଳ୍ପ ଅଛି, ଅଳ୍ପ ଅଛି।
ନାଇଁ ନାଇଁ, ମୁଁ ଏ ଜାଗାରେ ଆଉ ରହିବିନି। ନାଇଁ, ମତେ ଏଠୁ ଛାଡି ଦିଅ। ନାଇଁ, ମୁଁ ଏ ଯଜ୍ଞ କରିପାରିବିନି, ମତେ ଛାଡି ଦିଅ। ମୋ ମାର ଡାକ
ଓಂ ମୁଣ୍ଡାବତୀ ଭ୍ୟୋ ସ୍ୱାହା, ମୁଣ୍ଡାବତୀ ଭ୍ୟୋ।
ଆଜ୍ଞା, କହ୍ନେଇ ରହି ପାରୁନାହାନ୍ତି, କହୁଛନ୍ତି ମୁଁ ଶୀଘ୍ର ଯିବି, ମୋ ମାର ଡାକ ସ୍ୱର ମୋ କର୍ଣ୍ଣରେ ବାଜିଛି।
ଆଚ୍ଛା,
ଏଇଟା ଘଟଣା ହୋଇଛି କଣ ନା, ଦ୍ୱାରୀ ଆଜ୍ଞା ଦେବକୀ ସହିତ ଗୋପପୁରବାସୀ ମାନଙ୍କୁ ଯଜ୍ଞ ମଣ୍ଡପକୁ ଛାଡୁନାହାନ୍ତି।
ଛାଡୁନାହାନ୍ତି।
କାନ୍ଦି କାନ୍ଦି ନନ୍ଦ ଯଶୋଦା ଗଡ଼ିଗଲେଣି ବାପା, କିନ୍ତୁ ଦ୍ୱାରୀ ଆଉ ଦେବକୀ ଦେଖିବା ପାଇଁ ଛାଡୁନାହାନ୍ତି।
ହଁ ହଁ, ଫେରିଯା ଫେରିଯା।
ଠିକ ଏତିକି ବେଳେ ଦେବର୍ଷି ନାରଦ ଡାକିଲେ, କହିଲେ ତମେ ଦୁଇ ମା ଏମିତି ଝଗଡ଼ା ଲାଗନି, ଜଗତ ହସିବ।
ହଁ ହଁ,
ତେଣୁ ଗୋଟେ କାମ କର, ଦୁଇ ମା ଡାକ,
କଣ?
ହଁ,
ଯା ଡାକରେ ପୁଅ ଆସି ଯାହାର କୋଳରେ ବସି ମାତୃ ଆଜ୍ଞା ସ୍ତନପାନ କରିବ, ସିଏ ହବ କହ୍ନେଇର ମା।
ସ୍ତନପାନ କରିବ, ସ୍ତନ୍ୟପାନ କରିବ, ସ୍ତନ୍ୟରେ କ୍ଷୀର ସରିବ।
ମୋ କଳା କାହ୍ନୁକୁ ମୁଁ ଏତେ ଦିନ ଧରି
ଆଜି ଚିନ୍ତା କରୁଛନ୍ତି ମା ଯଶୋଦା, ବୟସ ଆସି ମୋର ଅଧା ହେଲା, ଇଏ ବୃଦ୍ଧ କାଳରେ ମୋ ସ୍ତନରୁ କ୍ଷୀର ସରିବ, ମୋ ପୁଅ ଖାଇବ।
ହଁ ହଁ,
ନା
ଏମିତି ପରୀକ୍ଷା କରିବେ ବୋଲି ମୁଁ ଜାଣିନଥିଲି। ହେ ବିଶ୍ୱ ଚିନ୍ତାମଣି ନାରାୟଣ,
ବୃଦ୍ଧ କାଳେ ତୁମ ହର ଏକ
ଏ ବୃଦ୍ଧାବସ୍ଥାର ପୁଣି କ୍ଷୀର ସହିବା ମୋ ପୁଅ ପାଇବା ଅସମ୍ଭବ କ୍ରମେ ସମ୍ଭବ ହେଇଛି। ଆଉ କଣ ମୋ କନେଇକି କୂଳରେ ଧରି ପାରିବି ନାହିଁ? ଏ ବିଶ୍ୱ ଚିନ୍ତାମଣି ନାରାୟଣ, ହତଭାଗିନୀ ଯଶୋଦା କେଉଁ ଜନ୍ମରେ କି ପାପ କରିଥିଲା, ଏ ପ୍ରଭାସ ତୀର୍ଥରେ ପରୀକ୍ଷା ଦେବାକୁ ପଡୁଛି।
ପୁତ୍ର ସ୍ନେହରୁ ବଞ୍ଚିତ ହଉଛୁ।
ପୁତ୍ର ସ୍ନେହରୁ ବଞ୍ଚିତ। ଠିକ ଏତିକି ବେଳେ ମା ଦେବକୀ ଡାକିଲେ, ଏ ଅପା ନୀଳମଣି, ଆ ଆ।
ଆମ ପାଖକୁ ଆ ନୀଳମଣି, ଆମ ପାଖକୁ ଆ, ଆମ ପାଖକୁ ଆ ନୀଳମଣି, ଆମ ପାଖକୁ ଆ। ସାଇତି ରଖିଛି ସରଳ ବାଣୀ, ସାଇତି ରଖିଛି ସରଳ ବାଣୀ, ଖାଇ କରି ତୁ ଯା। ଆମ ପାଖକୁ ଆ ନୀଳମଣି, ଆମ ପାଖକୁ ଆ, ଆମ ପାଖକୁ ଆ ନୀଳମଣି, ଆମ ପାଖକୁ ଆ।
ମୁଁ ଏତିକି କହି ରଖେ, ପ୍ରଭାସ ଯଜ୍ଞଟା ବାବୁମାନଙ୍କୁ କେମିତି ଲାଗୁଛି ଆଉ ମୋ ଭାଇମାନେ ମଧ୍ୟ ମତ ଦେଉଛନ୍ତି। ଯାହା ହଉ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,